ବଡପୋଖରୀଆ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡପୋଖରୀଆ ସେବା ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାରେ ଆଜି ପ୍ରତି ବ୍ଲକ ଅଧୀନରେ ସେବା ସମବାୟ ସମିତିର ଧାନ କିଣା ହୋଇଛି। ଜିଲ୍ଲାରେ ଚାଷୀମାନଙ୍କଠାରୁ ଧାନ କ୍ରୟ କରିବା ପାଇଁ 14 ଲକ୍ଷ କ୍ୱିଣ୍ଟାଲ ଧାନ ଲକ୍ଷ୍ୟ ରଖାଯାଇଛି। ପ୍ରତି ମଣ୍ଡିରେ କିଭଳି ସୁଚାରୁ ରୂପେ ଧାନ ସଂଗ୍ରହ କରାଯାଇପାରିବ ଏବଂ ଚାଷୀମାନେ ଟୋକନ ପାଇ ଠିକ୍ରେ ଧାନ ଦେଇପାରିବେ, ସେଥିପାଇଁ ସମବାୟ ସମିତିରେ ଚାଷୀ କମିଟି କରି ଧାନ କିଣିବା ପାଇଁ ସୁଚାରୁ ରୂପେ ବ୍ୟବସ୍ଥା ହୋଇଛି।
ମୁଁ ହରିବନ୍ଧୁ ମୁଦୁଲି, ଶାନ୍ତି କମିଟିର ସଭାପତି। ମୁଁ ଜଣେ ଚାଷୀ। ଆଜି ଆମ ସେବା ବଡ଼ପୋଖରିଆ ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ବହୁ ଚାଷୀ ଏକତ୍ରିତ ହୋଇ ସରକାରଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମେମାନେ ସମସ୍ତେ ଉଦ୍ୟମ କରୁଛୁ।
ମୁଁ ଲିଙ୍ଗରାଜ ସାମନ୍ତସିଂହାର, ବଡ଼ପୋଖରିଆ ଶାନ୍ତି କମିଟିର ସଭାପତି। ଚଳିତ ବର୍ଷ ବର୍ଷାର ଅନିୟମିତତା ଏବଂ ଜୱାର ଏବଂ ଅନ୍ୟାନ୍ୟ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ଯୋଗେ ଚାଷୀ ବହୁ ହଇରାଣ ହୋଇଛନ୍ତି। ବହୁ ଇଏ କ୍ଷତିଗ୍ରସ୍ତ ହେବା ସତ୍ତ୍ୱେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଧାନ କମାଇଛନ୍ତି। ତାଙ୍କର ଉତ୍ପାଦିତ ଶସ୍ୟକୁ ବର୍ତ୍ତମାନ ବିକ୍ରୟ କରିବା ପାଇଁ ସେମାନେ ଆଣିଛନ୍ତି ଏବଂ ଯେଉଁ ଯେଉଁ ଯେକୌଣସି ପ୍ରକାରେ ସମାଧାନର ବାଟ ବାହାର କରି ଚାଷୀଙ୍କଠୁ ଧାନ କିଣିବା ପାଇଁ ବର୍ତ୍ତମାନ ମିଲର ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ଆମ ଭିତରେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି।
ବଡପୋଖରୀଆ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡପୋଖରୀଆ ସେବା ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାରେ ଆଜି ପ୍ରତି ବ୍ଲକ ଅଧୀନରେ ସେବା ସମବାୟ ସମିତିର ଧାନ କିଣା ହୋଇଛି। ଜିଲ୍ଲାରେ ଚାଷୀମାନଙ୍କଠାରୁ ଧାନ କ୍ରୟ କରିବା ପାଇଁ 14 ଲକ୍ଷ କ୍ୱିଣ୍ଟାଲ ଧାନ ଲକ୍ଷ୍ୟ ରଖାଯାଇଛି। ପ୍ରତି ମଣ୍ଡିରେ କିଭଳି ସୁଚାରୁ ରୂପେ ଧାନ ସଂଗ୍ରହ କରାଯାଇପାରିବ ଏବଂ ଚାଷୀମାନେ ଟୋକନ ପାଇ ଠିକ୍ରେ ଧାନ ଦେଇପାରିବେ, ସେଥିପାଇଁ ସମବାୟ ସମିତିରେ ଚାଷୀ କମିଟି କରି ଧାନ କିଣିବା ପାଇଁ ସୁଚାରୁ ରୂପେ ବ୍ୟବସ୍ଥା ହୋଇଛି।
ମୁଁ ହରିବନ୍ଧୁ ମୁଦୁଲି, ଶାନ୍ତି କମିଟିର ସଭାପତି। ମୁଁ ଜଣେ ଚାଷୀ। ଆଜି ଆମ ସେବା ବଡ଼ପୋଖରିଆ ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ବହୁ ଚାଷୀ ଏକତ୍ରିତ ହୋଇ ସରକାରଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମେମାନେ ସମସ୍ତେ ଉଦ୍ୟମ କରୁଛୁ।
ମୁଁ ଲିଙ୍ଗରାଜ ସାମନ୍ତସିଂହାର, ବଡ଼ପୋଖରିଆ ଶାନ୍ତି କମିଟିର ସଭାପତି। ଚଳିତ ବର୍ଷ ବର୍ଷାର ଅନିୟମିତତା ଏବଂ ଜୱାର ଏବଂ ଅନ୍ୟାନ୍ୟ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ଯୋଗେ ଚାଷୀ ବହୁ ହଇରାଣ ହୋଇଛନ୍ତି। ବହୁ ଇଏ କ୍ଷତିଗ୍ରସ୍ତ ହେବା ସତ୍ତ୍ୱେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଧାନ କମାଇଛନ୍ତି। ତାଙ୍କର ଉତ୍ପାଦିତ ଶସ୍ୟକୁ ବର୍ତ୍ତମାନ ବିକ୍ରୟ କରିବା ପାଇଁ ସେମାନେ ଆଣିଛନ୍ତି ଏବଂ ଯେଉଁ ଯେଉଁ ଯେକୌଣସି ପ୍ରକାରେ ସମାଧାନର ବାଟ ବାହାର କରି ଚାଷୀଙ୍କଠୁ ଧାନ କିଣିବା ପାଇଁ ବର୍ତ୍ତମାନ ମିଲର ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ଆମ ଭିତରେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।